ଦର୍ଶକ ବନ୍ଧୁ, ମୋବାଇଲ ଏବଂ ଇଣ୍ଟରନେଟ୍ ଯୁଗରେ ଆମେ ସମସ୍ତ ଆରାମ ଏବଂ ସୁବିଧା ଦ୍ୱାରା ଜୀବନ ଜିଉଛେ। ଆମେ ଏହି ସୁବିଧା ବିନା 5 ମିନିଟ୍ ପର୍ଯ୍ୟନ୍ତ ବି ବଞ୍ଚିପାରିବା ନାହିଁ। ଭାବନ୍ତୁ ତ, ଯେତେବେଳେ ଏହି ସୁବିଧା ଗୁଡ଼ିକ ନଥିଲା, ସେତେବେଳେ ଲୋକମାନେ କିପରି ଜୀବନଯାପନ କରୁଥିଲେ। କିନ୍ତୁ ଆଜିର ସମୟ ସହିତ ଆମେ ଏସବୁ ସୁବିଧାକୁ ଆମର ଆବଶ୍ୟକତା କରିଛୁ। ଆଜି ଆମେ ଏପରି ଏକ ଗାଁ ବିଷୟରେ ଜାଣିବା, ଯେଉଁଠାରେ ବିଦ୍ୟୁତ ନାହିଁ, ମୋବାଇଲ ଏବଂ ଇଣ୍ଟରନେଟ୍ ତ ବହୁତ ଦୂରର କଥା, ଘରେ କୌଣସି ଆଧୁନିକ ଉପକରଣ ବି ନାହିଁ। ଏପରିକି ଖାଦ୍ୟ ଚୁଲିରେ ରନ୍ଧାଯାଇଥାଏ। ନା ଟିଭି, ନା ମନୋରଞ୍ଜନ ପାଇଁ ରେଡ଼ିଓ, କିଛି ନାହିଁ। ଯଦି କେହି କୌଣସି ସ୍ଥାନରେ କଥା ହେବାକୁ ଚାହାନ୍ତି, ତେବେ ସମଗ୍ର ଗାଁରେ କେବଳ ଗୋଟିଏ ଲ୍ୟାଣ୍ଡଲାଇନ୍ ଫୋନ୍ ଅଛି। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଆଜିର ଯୁଗରେ ଏପରି ଏକ ଗାଁ ବିଦ୍ୟମାନ ହୋଇପାରେ। ଏହି ଗାଁ ଆମ ଦେଶରେ ହିଁ ଅଛି। ଏହା ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାରେ ପଡ଼େ ଆଉ ଗାଁର ନାଁ ହେଉଛି କୁରୁମା ଗ୍ରାମ। ଏହି ଗ୍ରାମରେ 14ଟି ପରିବାର ବାସ କରନ୍ତି, ଯେଉଁମାନେ କୃଷ୍ଣଙ୍କ ଭକ୍ତିରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଏଠାକାର ଲୋକମାନେ ନିଜେ ସବୁକିଛି ତ୍ୟାଗ କରିଛନ୍ତି। କୌଣସି ଭୌତିକ ସୁବିଧା ନାହିଁ ସେମାନଙ୍କ ପାଖରେ। କେବଳ ସରଳ ଜୀବନଯାପନ, ସୁନ୍ଦର ଚିନ୍ତାଧାରା ରହିଛି। ସହରଠାରୁ ମାତ୍ର 6 କିଲୋମିଟର ଦୂରରେ ଥିବା କୁରୁମା ଗ୍ରାମ ବିଦେଶୀମାନଙ୍କ ପାଇଁ ଏକ ପର୍ଯ୍ୟଟନ ସ୍ଥଳ ପରି। ଏଠାରେ ଥିବା ଲୋକଙ୍କ ଘର ନବମ ଶତାବ୍ଦୀର ପ୍ରଭୁ ସରିମୁଖ ଲିଙ୍ଗେଶ୍ୱର ମନ୍ଦିରରେ ନିର୍ମିତ ହୋଇଛି। ଗାଁର ଲୋକମାନଙ୍କର ନିତ୍ୟକର୍ମ ସକାଳ 3:30ରୁ ଆରମ୍ଭ ହୁଏ ଏବଂ ଲୋକମାନେ ସନ୍ଧ୍ୟା 7:30 ସୁଦ୍ଧା ଶୋଇବାକୁ ଯାଆନ୍ତି। ଲୋକମାନେ ଖାଦ୍ୟ ପାଇଁ ନିଜର ଶସ୍ୟ ଏବଂ ପନିପରିବା ଚାଷ କରନ୍ତି। ଚାଷ ବ୍ୟତୀତ ଲୋକମାନେ ଏଠାରେ ଗାଈ ପାଳନ୍ତି। ଗୋବର ଘଷି ତିଆରି କରି ଚୁଲିରେ ଜାଳିବା ପରେ ସେଥିରେ ଖାଇବା ରନ୍ଧାଯାଏ। ଏଠାକାର ଲୋକେ ଯାହା ପିନ୍ଧନ୍ତି, ତାହା ସେମାନେ ନିଜେ ବୁଣିଥାନ୍ତି। ଗାଁରେ ଏକ ଗୁରୁକୁଳ ମଧ୍ୟ ଅଛି, ଯେଉଁଠାରେ ଗଣିତ, ବିଜ୍ଞାନ, ସଂସ୍କୃତ, ତେଲୁଗୁ, ହିନ୍ଦୀ, ଇଂରାଜୀ, ସଂସ୍କୃତ, କଳା, ନୈତିକ ଶିକ୍ଷା ମଧ୍ୟ ପିଲାମାନଙ୍କୁ ଦିଆଯାଏ। ପିଲାମାନଙ୍କୁ ଶାସ୍ତ୍ର ମଧ୍ୟ ଶିକ୍ଷା ଦିଆଯାଏ। କବାଡ଼ିଠାରୁ ପହଁରିବା ପର୍ଯ୍ୟନ୍ତ ଏଠାରେ ସମସ୍ତ ପ୍ରକାରର ଶାରୀରିକ କାର୍ଯ୍ୟକଳାପ କରାଯାଇଥାଏ। ଲୋକମାନେ ଏହି ଗାଁକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଆସିଥାନ୍ତି। ବିଦେଶୀମାନେ ମଧ୍ୟ ଆସନ୍ତି। ଯେଉଁମାନେ ଏଠାରେ ଆସି ବସତି ସ୍ଥାପନ କରନ୍ତି, ସେମାନେ ସେହି ଅନୁଯାୟୀ ଜୀବନ ବିତାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।